Hello friend, Jay Jagannath. Welcome back to my YouTube channel Yashoda Lifestyle. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଚରମ୍ପାରେ ଆଉ ମୁଁ ମୋ ସାଙ୍ଗ ଘର ମାମି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ତାପରେ ମା ଠିଆ ହେଇଥିଲେ ରାସ୍ତାରେ, ମୁଁ ତାଙ୍କୁ ପ୍ରଣାମ କଲି। ତାପରେ ଭାଇଙ୍କୁ ପ୍ରଣାମ କଲି କି ଘର ଭିତରକୁ ଆସିଲି। ଘର ଭିତରକୁ ଆସିକି ଦେଖିଲା ବେଳକୁ ମାମି ଆଉ ଶୁକ୍ଳ ଦୁଇ ଜଣ ତାଙ୍କର ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି ଆଉ ମୋତେ ଆଣିବା ପାଇଁ ରୋଡ଼କୁ ବି ଟିକେ ଗଲେନି। ତ ମୁଁ ଆସିକି ବି ତାଙ୍କ ସହିତ ଟିକେ ଜୋକ୍ ଦେଇଦେଲି ଆଉ ମୁଁ ବି ଟିକେ ଫଟୋ ଉଠେଇଦେଲି ସେମାନଙ୍କ ସହିତ। ତାପରେ କିଛି ମଜାମସ୍ତି ଚାଲିଥିଲା, କିଛି ଭିଡ଼ିଓ ବଗେରା ବନେଇ ଦେଇଥିଲୁ। ତାପରେ ଆମେ ପୁଣି ଥରେ ସଜବାଜ, ମୁଁ ତ ସଜବାଜ ହେଇନଥିଲି, ସେମାନେ ଦୁଇ ଜଣ ମେକଅପ୍ ହେଇଥିଲେ ଆଉ ଫଟୋ ବି ବହୁତ ସାରା ସେମାନେ ଉଠାଉଥିଲେ। ଏଇ ବ୍ୟକ୍ତି, ମହାନ ବ୍ୟକ୍ତିଙ୍କର ଆଜି ଥିଲା ଜନ୍ମଦିନ।
ହାଏ।
I mean to ସେ କି ଆମ ଶୁକ୍ଳ ମ୍ୟାଡ଼ାମଙ୍କର ଥିଲା ଆଜି ଜନ୍ମଦିନ। ତ ଆମେ ସେଲିବ୍ରେଟ୍ କରିବା ପାଇଁ କେଉଁଠିକି ଯିବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି। ତାପରେ ଆସିକି ପହଞ୍ଚି ଯାଇଥିଲେ ରୂପାଲି ଆଉ ମାମାଲି। ସେମାନେ ଦୁଇ ଜଣ ଶୁକ୍ଳର ଭଉଣୀ, ସାନ ଭଉଣୀ, କିନ୍ତୁ ସେମାନେ ଦେଖାଯାଉନାହାନ୍ତି ସାନ ଭଳି। ଶୁକ୍ଳ ଦେଖାଯାଉଛି ସାନ ଭଳି, ଶୁକ୍ଳ କିନ୍ତୁ ବଡ଼। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରି ଦେଇକି ମୋ ଚୁଟି ଟିକେ ସଜାଡ଼ି ଦେଇଥିଲି, ଦେଖନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓରେ କ'ଣ କମି ରହିଯାଉଛି, ଆପଣମାନେ ଟିକେ କହିଦେବେ। ये मैं हूँ और ये तू कौन है और ये हमें तीन कुत्ती है। ତ ତାପରେ ଆମେ ବାହାରି ଯାଇଥିଲୁ ଭଦ୍ରକ। ତ ଦେଖନ୍ତୁ ଆମେ କେମିତି କ'ଣ ଯାଉଥିଲୁ, ଆମର ଜର୍ଣ୍ଣିଟା କେମିତି ଥିଲା ଅଳ୍ପ ଟାଇମ୍ ପାଇଁ ଜଷ୍ଟ।
ମୋର ମୂର୍ତ୍ତି ଦେଇଛନ୍ତି ବୋଧେ।
ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସବୁ କିଛି ସେୟାର କରୁଛି।
ମାମି ଲୋ, କୋଉଠି ଲୋ? ମତେ ତ ମେକଅପ୍ ଦେଇନୁ। ଚାଲ, ମୁଁ ନେମିନି, ସେଇଥିପାଇଁ କହିଲି ପଛରେ। ଲୁଚି ପଡ଼ିଛି କବାଟ କୋଣରେ।
ନାନୀ ତ ସେ ନଜର ଫଜର କର ଚାଲ।
ତ ତଣ୍ଟି ପଡ଼ିଲାଣି। ନାଲିଆ ନାଲିଆ କ'ଣ ଦେଇଛୁ କିଲୋ ଶୁକ୍ଳ?
ଏଇବା ଏଇବା ଆଣ୍ଟି ଆଇଲେଣି ବାଲୋ ଏଇଲୋ।
Oh my God! Oh my God! Oh my God!
ନା ବି ତମ ହାଇଟ୍।
ତମେ ଆଗେ ଚାଲନ୍ତୁ, ଆଗେ ଆଗେ, ଆପଣ ଆଗେ ଚାଲନ୍ତୁ।
ପୁଣି ପିଇକି ନେଇ ମାଗୁଛୁ।
ଲୋ ମାମି, ତମର କ'ଣ ଏଇଠି ଘର ଘରକା ଦୋକାନ? ମୋ ରାଗ ଚଢ଼େ ତମେ ଏଇଥିପାଇଁ ତମ ରାଗ ଚଢ଼େ। ତମେ ଚାରି ଜଣ ମାସ୍କ ଦେବ, ମୁଁ କ'ଣ ଭକୁଆ?
ସେ କିଛି ନାହିଁ, ଆମ ଝିଅ ମତେ
ତୁ ମାସ୍କ ବି ଲାଷ୍ଟକୁ ସେୟା ଭଲ ବେ ଭଲ ନା ଭିଡ଼ିଓ ବନଉଛି, ନର୍ମାଲ, ଜଷ୍ଟ ନର୍ମାଲ।
ଆଉ ଥରେ ବାଗେଇ କରି ଏଇଠିକା।
ଠିଆ ହେଇ କରୁନ, ହଲି ହଲି କରୁନ, ହଁ।
ହଲି ହଲି ଗୋଟେ ଭଲ ଲାଗୁଛି, ଗୋଟେ ଯାଉ ଯାଉ ଗୋଟେ କରୁଥିବୁ।
ଲୋକ ଅନେଇଛନ୍ତି। ମାମି, ମୁହଁ କାଢ଼। କାହିଁକି ମୋର ଦେଇଛି? ମୁଁ ଦେଇଛି ନା କୋଉଠି ମୋର ଦେଇଛି?
ତାପରେ ଆମେ ଚରମ୍ପାରୁ ଗୋଟେ ଅଟୋ ଧରିଥିଲୁ ଆଉ ଡାଇରେକ୍ଟ ଯାଇଥିଲୁ ହୋଟେଲ ପ୍ୟାରିସ।
ଆଚ୍ଛା ହଉ ମାମି, ମୁଁ ତା ଗୋଡ଼ କଢ଼ା ବସି ଅଛି। ପଇସା ତମ ହାଡ଼େ ଆଡ଼େ ଆମ ଇଆଡ଼େ ସେଠି
ଆଉ ଆମେ ପଛପଟେ ପାଞ୍ଚ ଜଣ ବସିଥିଲୁ, ଜାଗା ହଉନଥାଏ। ମୋତେ ଏପଟେ ଚାକି ଦେଲେଣି, ଦେଖନ୍ତୁ।
ମା, ଚାରିଟା ଭିଡ଼ିଓ ପେଣ୍ଡିଂ ପଡ଼ିଲାଣି, କହୁଥିଲି ଏଡିଟିଂ କରିକି ପକେଇବି। କଣ?
20 ଟଙ୍କା ରଖ, ରଖ, ରଖ। ବଞ୍ଚ କୋଉ 30 ଟଙ୍କା ଏଠି।
ତାପରେ ଅଟୋବାଲା ସହିତ ଟିକେ ଚାଲିଥିଲା ବାର୍ଗେନିଂ। ତାପରେ ଆମେ ରୋଡ଼ କ୍ରସ୍ କଲୁ ଆଉ ଶୁକ୍ଳର ମାମିର ତାଙ୍କର ଆଗରେ ପଳେଇଗଲେ ଆଉ ରୂପାଲିର ମାମାଲିର ମୋର ପଛରେ ରହିଯାଇଛୁ।
ରୁହ ବେ ମୋ।
ନାନୀ ପଳେଇଲା।
ପୁଣି ମା, ପୁଣି।
ଦେନ୍ ଆମେ ଆସିକି ଏବେ ପହଞ୍ଚି ଯାଇଥିଲୁ ହୋଟେଲ ପ୍ୟାରିସ। ଆଉ ଏଇଟା କୋର୍ଟ ଗଳି ପାଖରେ ଥିଲା। ଆପଣମାନେ ଏବେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ଫଟୋ ବି ଉଠାନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ୟାଙ୍କର ବିନା ଚାର୍ଜେସରେ ହିଁ ଫଟୋ ଉଠାନ୍ତୁ, ବର୍ଥଡ଼େ ଫର୍ଥଡ଼େ ସେଲିବ୍ରେଟ୍ କରିକି ଯାଆନ୍ତୁ ୱିଦାଉଟ୍ ଚାର୍ଜେସରେ।
ଆପଣ ଯାହା କହିବେ। ସେଇଠିକି ପ୍ୟାରିସ ହୋଟେଲ, ଆମେ ପୁରା ରୋଡରେ ଛିଡ଼ା ହେଇଛୁ ନା।
ଏଇ। ଦେନ୍ ଆମର କେକ୍ ଆସିକି ପହଞ୍ଚି ଯାଇଛି। ମାମି ବର୍ତ୍ତମାନ ତାକୁ ଖୋଲୁଛି। This is for you, Barsha, I mean to say ଆମର ଶୁକ୍ଲା ଓରଫ ଶୁକ୍ଳ, ସନ୍ଧ୍ୟାରାଣୀ ଶୁକ୍ଳ। ତାପରେ ମ୍ୟାଡ଼ାମ୍ ଆମର କେକ୍ ଧରିକି ଟିକେ ଷ୍ଟାଇଲ୍ ମାରିଥିଲେ, I mean to ସେ ଟିକେ ଫଟୋ ଉଠେଇଥିଲେ। ତାପରେ ମାମାଲି ପଳେଇଥିଲା ତା ଭିତରେ ଅର୍ଡ଼ର ଦେବା ପାଇଁ ପିଜା ଆଉ ବର୍ଗର। ତ ସେ ବର୍ତ୍ତମାନ ଅର୍ଡ଼ର ଦେଉଥିଲା ଆଉ ମୁଁ ଟିକେ ବର୍ତ୍ତମାନ ଭିଡ଼ିଓ କରିନେଇଥିଲି।
ଏଟା କଣ ଦେଲେ, ବର୍ଗର ନା ପିଜା?
କଣ କହିଲେ?
ପିଜା।
ପିଜା 59 ଷ୍ଟାର୍ଟିଂ ଅଛି।
ତ ବର୍ତ୍ତମାନ ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ଆମର ଆସିଯାଇଥିଲା ପିଜା ଆଉ ବର୍ଗର। ଶୁକ୍ଳମାନେ ବର୍ତ୍ତମାନ ମୋତେ ଖୁଆଇ ଦେଉଥିଲେ, ଶୁକ୍ଳ ମ୍ୟାଡ଼ାମ୍।
ଆଉ ସିଏ ନିଜେ ଏତେ ପତଲି ଦୁବଲି ହେଇଛି, ମୋତେ କହୁଛି। ମୁଁ କହୁଥିଲି କି ତୁ ଟିକେ ଖାଇକି ତୁ ଟିକେ ମୋଟୁ। ଆଉ ପିଜାର ଟେଷ୍ଟଟା ବିଲିଭ୍ କରିବେନି, ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ଆସନ୍ତୁ ଆପଣମାନେ, 59ରୁ ହିଁ ଷ୍ଟାର୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ବର୍ତ୍ତମାନ ମୋର ଟିକେ ଆରମ୍ଭ ହେଇଥିଲା ନଟଖଟି ଗୁଣ। ମୁଁ ମୋ କଥା ତ ଜାଣିଥିବେ ଆପଣମାନେ, ମୁଁ ଯେଉଁଠି ବି ଯାଏ ଟିକେ ନଟଖଟି ଆରମ୍ଭ କରେ। ଆଉ ଏଠି କ'ଣ ଚୁପଚାପ ବସିପାରିବି? ଆମର ସେଲିବ୍ରେସନ୍ ସରିଯାଇଥିଲା, ଆମେ ପଳେଇ ଯାଇଥିଲୁ ବିରିୟାନୀ ଖାଇବା ପାଇଁ। ତ ଯେହେତୁ ଆଜି ଶୁକ୍ରବାର ବର୍ଥଡ଼େ, ତ ପାର୍ଟିଟା ସେ ହିଁ ଦେବ ନା। ବର୍ଥଡ଼େ ତ ସରିଗଲା, ତାପରେ କ'ଣ ହେବ? ତାପରେ ପେଟ ପୂଜା ହେବ। ତାପରେ ଆମେ ଯାଇଥିଲୁ ହୋଟେଲ କେଶରୀ। ଆଉ ହୋଟେଲ କେଶରୀ ତ ବହୁତ ବଢ଼ିଆ ବିରିୟାନୀ ଦିଏ ଭଦ୍ରକରେ, ଆପଣମାନେ ଜାଣିଥିବେ। ତ ଯେହେତୁ ବର୍ଥଡ଼େଟା ଶୁକ୍ରବାର ଥିଲା, ତ ପାର୍ଟିଟା ତା ତରଫରୁ ହିଁ ଥିଲା। ତ ତାପରେ ଆମେ ଅଟୋରେ ପଳେଇ ଆସିଲୁ। ତାପରେ ବର୍ତ୍ତମାନ ଆମେ ଏବେ ବସିକିନା ଖାଇବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି, ଦେଖନ୍ତୁ। ଆଉ ପିଲାଟିକି ବହୁତ ଜୋର ଭୋକ କଲାଣି, ସେ ପୁରା ଭକୁଆ ଭଳି ବସିଛି ଖାଇବ ବୋଲି। ଦେଖନ୍ତୁ ବିଚରା।
ଆଉ ନୂଆ ବର୍ଷ ଦିନ ଆମକୁ ଜଲ୍ଦି ଯିବାକୁ ପଡ଼ିବ, ବୁଝିପାରିଲ?
ତୁ ଗାଡ଼ି ଚଲା ଶିଖୁନୁ, ହେଲା ନା?
ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସେଠି ତାଙ୍କର ଗପୁଛନ୍ତି, ଆମେ କ'ଣ କଥା
Thanks for watching, subscribe.